ତଳୁ ବିକଟାଳ ଶବ୍ଦ, ଛାନିଆ ହେଲେ ଲୋକେ। ବିପଦରେ ହଜାର ହଜାର ଲୋକ, ଭୁଶୁଡ଼ିବ କି ତାଳଚେର? ଖେଳିଲାଣି ଆତଙ୍କ, ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ଭୁଶୁଡ଼ି ଯିବ କି ଗଢ଼ି ଉଠିଥିବା କଳା ହୀରାର ସହର? ଏମିତି ଏକ ପ୍ରଶ୍ନ ଏବେ ତାଳଚେରବାସୀଙ୍କ ମନରେ ଛାନିଆ ବସାଇଛି। ଗତକାଲି ହାଣ୍ଡିଧୁଆଁ ଗାଁ ନିକଟରେ ଏକ ବିକଟାଳ ଶବ୍ଦ ପରେ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ। ହଁ ଆଜ୍ଞା, କଳା ହୀରାର ସହର ଏବେ ଭୁଶୁଡ଼ି ଯିବାକୁ ନେଇ ଦ୍ୱନ୍ଦ୍ୱରେ ସ୍ଥାନୀୟ ଲୋକେ। ହଠାତ୍ ଏକ ବିରାଟକାୟ ଗର୍ତ୍ତ ସୃଷ୍ଟିକୁ ନେଇ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ତେବେ ଏଭଳି ଘଟଣା ତାଳଚେର ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏମିତି ଘଟଣା ବହୁବାର ଦେଖିବାକୁ ମିଳିଛି। 6 ବର୍ଷ ତଳେ ଦେଉଳବେଡ଼ା ତେଲିସାହିରେ 30 ଫୁଟର ଗର୍ତ୍ତ ହୋଇଥିବା ବେଳେ ଏବେ ସେହି ସମାନ ସ୍ଥାନରେ ପୁଣି ଦୁଇ ଦୁଇଟି ବିରାଟ ଗର୍ତ୍ତ ଲୋକଙ୍କୁ ସ୍ତବ୍ଧ କରିଦେଇଛି, ଯାହା ଏମସିଏଲ୍ କର୍ତ୍ତୃପକ୍ଷଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମିଳିଥିବା ସୂଚନା, ସନ୍ଧ୍ୟା ସମୟରେ ହାଣ୍ଡି ଧୂଆଁ ଗାଁର କିଛି ମହିଳା ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ଏକ ବିକଟାଳ ଶବ୍ଦ ଶୁଣିବାକୁ ପାଇଥିଲେ। ସେମାନେ ଜୀବନ ବିକଳରେ ଦୌଡ଼ି ଯାଇ ଗାଁରେ ଖବର ଦେଇଥିଲେ। ଗାଁ ଲୋକେ ଆସି ଦେଖିଲା ବେଳକୁ ପ୍ରାୟ 15 ଫୁଟ ଓସାରର ଗର୍ତ୍ତ ହୋଇସାରିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ସେ ଛିଡ଼ା ହୋଇଥିବା ସ୍ଥାନରୁ ମାତ୍ର 5 ଫୁଟ ଦୂରରେ ମାଟି ଧସିଥିଲା। ଏବେ ବି ସେହି ଛନକା ଲୋକଙ୍କ ମନରୁ ଯାଇନି। ଜମି ମାଲିକଙ୍କ ଅଭିଯୋଗ ଅନୁଯାୟୀ, ଗର୍ତ୍ତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ହେଲେ କ୍ଷତିପୂରଣ ତ ଦୂରର କଥା, ଖଣି କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ ମଧ୍ୟ କରିନାହାନ୍ତି।
ଅଞ୍ଚଳରୁ 1927 ମସିହାରେ ଆରମ୍ଭ ହେଇଥିଲା କୋଇଲା ଖଦାନ, ଯାହାକି ହାଣ୍ଡିଧୁଆ କୋଲିୟରୀ ଆରମ୍ଭ ହେଇଥିଲା ଅଣ୍ଡରଗ୍ରାଉଣ୍ଡ କୋଇଲା। କିନ୍ତୁ 28 ମସିହାରେ କୋଇଲା ପରିବହନ ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ମେଟ୍ରିକ ଟନ୍ କୋଇଲା ଉତ୍ପାଦନ କରିଛନ୍ତି କର୍ତ୍ତୃପକ୍ଷ, ସେତିକି ବାଲି ଭର୍ତ୍ତି କରିନାହାନ୍ତି। ପାଣି ଭର୍ତ୍ତି ହେଇକି ଅଛି ସବୁବେଳେ। ଧର୍ମକୁ ଆଖିଠାର ସଦୃଶ ବାରମ୍ବାର ବାରମ୍ବାର ବିଧାନସଭାରେ ଉପସ୍ଥାପନ କରିଛି, ଜିଲ୍ଲାପାଳଙ୍କୁ ବହୁତ ଚିଠି ଦେଇଛି, ରାଜ୍ୟ ସରକାରଙ୍କୁ ଦେଇଛି, କେନ୍ଦ୍ର ସରକାରଙ୍କୁ ବି ଦେଇଛି। ୟାର କୌଣସି ସୁଫଳ ମିଳୁନାହିଁ। ଦେଖିଥିବେ, ଆଜି ଅଜୟ ପ୍ରଧାନଙ୍କ ଜମି ଉପରେ, ଯାହାକି ହାଣ୍ଡିଦୁଆ ଗ୍ରାମର ଅଜୟ ପ୍ରଧାନ, ବିଜୟ ପ୍ରଧାନ, ଲାଲା ପ୍ରଧାନ, ଏଇ ପରିବାରର ଜମି ଉପରେ ଆଜି ବଡ଼ ଗର୍ତ୍ତ ସୃଷ୍ଟି ହେଇଛି, ଯାହାକି ତଳେ ଫାଙ୍କା ଥିବା ଯୋଗୁଁ ଉପରେ ତାର ଗର୍ତ୍ତ ସୃଷ୍ଟି ହେଲା। କେହି କହିପାରିବେନି, କାଲି ସକାଳେ ରାତିରେ ଶୋଇଥିବା ଅବସ୍ଥାରେ ମଧ୍ୟ କୌଣସି ଘର ବି ମଧ୍ୟ ଦଲେଇ ହେଇଯାଇପାରେ। ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ କୋଇଲା ଉତ୍ତୋଳନ କରିଛନ୍ତି, ଭୂତଳ କୋଇଲା ଉତ୍ତୋଳନ କରାଯାଇଛି। କିନ୍ତୁ ଆଗାମୀ ଭବିଷ୍ୟତରେ ଏ ତାଳଚେରବାସୀଙ୍କୁ ସୁରକ୍ଷା ଦେବା ପାଇଁ କେହି ଏପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି। ନା ଏମସିଏଲ କର୍ତ୍ତୃପକ୍ଷ ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ବାଲି ଭର୍ତ୍ତି କଲେ, ଯାହାକି ଚମ୍ପାପଶି ମାଇନ୍ସ, ତାଳଚେର ଟାଉନ, ଦୌଳବଡ଼ା କୋଲିୟରୀ ଏବଂ ଇଏ ହାଣ୍ଡିଧୁଆ କୋଲିୟରୀ, ଡେରା କୋଲିୟରୀ ଏବଂ ନନ୍ଦିରା କୋଲିୟରୀ, ଏତକ ଭିତରେ ଯେତିକି ସେ କୋଇଲା ଉତ୍ତୋଳନ କରିଛନ୍ତି, ତାର କାଣିଚାଏ ମଧ୍ୟ ବାଲି ଭର୍ତ୍ତି କରିନାହାନ୍ତି। କାହିଁକି ନା କାଗଜ କଲମରେ କଣ୍ଟ୍ରାକ୍ଟରକୁ ଲଗେଇକି 10-20 ବର୍ଷ ତଳେ ବାଲି ଭର୍ତ୍ତି କରୁଥିଲେ। କିନ୍ତୁ କାଗଜ କଲମରେ ଥିଲା ବାଲି ଆସୁଛି, କିନ୍ତୁ ବାଲି ବାହାରେ ବିକ୍ରି ହୁଏ ମାର୍କେଟରେ।
ନା, ଏଇଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ଜଣା ପଡ଼ିପାରୁନି। ଏଇଟା ବାଲି ଫିଲିଂ ନ ହେବା ଯୋଗୁଁ ଏଇଟା ନୁହଁ। ଏଇଟା ତ ଯୋଉଟା ହେଇଯାଇଛି, ସେଟା ତ ଆମେ ଦେଖୁଛୁ, ପ୍ଲାନ୍ରେ ବି ଦେଖାଉଛି। ଏଇଟା ବହୁତ ଆଗରୁ କାମ, ଏଇଟା କିଛି ଶୋ କରୁନି ପ୍ଲାନ୍। ତେଣୁ ଆମେ ବାଲି ଫିଲିଂ କରିବା ପାଇଁ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ହେଇପାରିବ। ଯେଉଁ ଲୋକଙ୍କର ଜମି ଉପରେ ଆମେ ଦେଇକି ଯିବୁ, ତାକୁ କେମିତି ଜଲ୍ଦି ଜଲ୍ଦି ତାଙ୍କୁ ଆପ୍ରୋଚ୍ କରିକି କରିବୁ, ସେଇଟା ଆମ ପ୍ଲାନ୍ ଚାଲିଛି ବର୍ତ୍ତମାନ। ଏଇଟା ସେଥିପାଇଁ ଆମେ ତ ଜାଣିପାରୁନୁ, ଆମେ କିଛି ଏ ବିଷୟରେ ଆମେ କିଛି କହିବା ମାନେ କ୍ଷତି ଆମେ ସେମିତି ହେବା ପାଇଁ ଦେବୁନି। ସେଥିପାଇଁ ଆମେ କାହିଁକି ଦେବୁ? କ୍ଷତି ହେବା ପାଇଁ ଦେବାର ଥିଲେ ଆମେ ଏଇ ଅଞ୍ଚଳ ନାହିଁ, ସେ ତା ତଳେ ଯୋଉଠି, ତା ତଳେ ତ ଆମକୁ ଶୋ କରୁନି ଆମ ଖଣି ଚାଲିଥିଲା ବୋଲି। ଯୋଉଟା ଆଗରୁ ପ୍ରାଇଭେଟ ଯେଉଁମାନେ ସବୁ ଚଲେଇଥିଲେ, ଆମେ ତ କାହିଁକି କିଛି ଜାଣିପାରୁନୁ। ଯୋଉ ପ୍ଲାନ୍ ରଖାହେଇଛି।
ଯୋଉ ପ୍ଲାନ୍ ଥିଲା ତାଠୁ ଅଧିକ ଉତ୍ତୋଳନ ହେଇଛି, ଯାହାଫଳରେ
ସେଟା ଆମେ ତ କିଛି ତାଙ୍କଠୁ ଯେତେବେଳେ ଏମସିଏଲ କୁ ହ୍ୟାଣ୍ଡ ଓଭର ହେଲା, ଆମେ ସେତେବେଳେ ତ ଆମେ ଯୋଉ ପ୍ଲାନ୍, ତାଙ୍କଠୁ ପ୍ଲାନ୍ ସେମିତି କିଛି ଶୋ କରାହେଇନି। ତେଣୁ ଆମେ ସେଥିରେ ଆଉ କିଛି ବିଶେଷ କହିପାରିବୁନି। ବଟ୍ ଏନିୱେ, ଆମେ ଯୋଉଟା ହେଇଯାଇଛି, ତାକୁ ବାଲି ଫିଲିଂ ଆମେ ସେଥିପାଇଁ।
ଅଞ୍ଚଳବାସୀଙ୍କ କହିବା ଅନୁସାରେ, ଭୂତଳ କୋଇଲା ଖଣିରେ ନିୟମ ଅନୁଯାୟୀ ବାଲି ପୂରଣ କରାଯାଉନଥିବାରୁ ଏଭଳି ଗର୍ତ୍ତ ସୃଷ୍ଟି ହୋଇଛି।
ମାତ୍ର ଏମସିଏଲ୍ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ପ୍ରଶାସନିକ ଶିଥିଳତା ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି। କୌଣସି ବଡ଼ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ତହସିଲ ପକ୍ଷରୁ କେବଳ ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ତେବେ ଖଣି ଗର୍ଭରେ ପୁରା ତାଳଚେର ସହର ଲୀନ ହୋଇଯିବ କି? ସଠିକ୍ ଭାବେ ବାଲି ପୂରଣ ହେଉନଥିବାରୁ ସୃଷ୍ଟି ହେଉଥିବା ଏହି ବଡ଼ ଗର୍ତ୍ତ ଦିନେ କଳା ହୀରା ସହରକୁ ସମାଧି ଦେବ କି? ଏମିତି ଅନେକ ପ୍ରଶ୍ନ ଭିତରେ ଭୟର ସହ ଦିନ କାଟୁଛନ୍ତି ତାଳଚେରବାସୀ। ଅପେକ୍ଷା, କେବେ ପ୍ରଶାସନ ସଜାଗ ହେବ ଓ କେବେ ଲୋକେ ନିଜକୁ ନିରାପଦ ମନେ କରିବେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।